ନିର୍ବାଚନ ନିକଟତର ହେଉଥିବା ବେଳେ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏହି କ୍ରମରେ ରାଜ୍ୟର ଶାସକ ଦଳ ବିଜେଡି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପ୍ରତିବର୍ଷ ବିଜେଡି ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଏଥର ଦଳ ଜୟପ୍ରକାଶ ଜୟନ୍ତୀରେ ପଦଯାତ୍ରା ଶେଷ ନକରି ଆହୁରି କିଛି ଦିନ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ପଦଯାତ୍ରା ମାଧ୍ୟମରେ ଦଳୀୟ ନେତା, କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ପ୍ରତ୍ୟେକ ପଞ୍ଚାୟତ, ୱାର୍ଡ ସ୍ତରରେ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। ଏଥିସହିତ ନିର୍ବାଚନ ଆସନ୍ନ ଥିବାରୁ ଦଳ ସପକ୍ଷରେ ଏହି ଯାତ୍ରା ମାଧ୍ୟମରେ ଏକ ବଡ଼ ବାତାବରଣ ତିଆରି କରିବାକୁ ଯୋଜନା ରଖାଯାଇଛି। ପଦଯାତ୍ରା ଆରମ୍ଭରୁ ବିଜେଡି ମହିଳା ସଂରକ୍ଷଣ ଆଇନର କାର୍ଡ ଖେଳିଛି। ମହିଳାଙ୍କୁ ରାଜନୈତିକ କ୍ଷେତ୍ରରେ ସଂରକ୍ଷଣ ଦେବାକୁ ବିଜେଡି ଦାବି କରି ଆସୁଥିଲା ଓ ବହୁ ଦିନର ଦାବି ପୂରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାକି ମହିଳାଙ୍କୁ ସମସ୍ତ କ୍ଷେତ୍ରରେ ସଶକ୍ତ କରିବା ପାଇଁ ବିଜେଡିର ପ୍ରୟାସ ଓ ସଫଳତାର ବାର୍ତ୍ତା ଦେଉଛି ବୋଲି ଚର୍ଚ୍ଚା ହେଉଛି।
ମହିଳାମାନଙ୍କୁ ପବ୍ଲିକ ଲାଇଫରେ ସେମାନଙ୍କୁ ହକ ଦେବା ବିଜୁ ବାବୁଙ୍କ ସ୍ୱପ୍ନ ଥିଲା। ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ଖୁସିର କଥା, ଆଜି ମାମାନଙ୍କ ପାଇଁ ପାର୍ଲାମେଣ୍ଟ ଆସେମ୍ବଲିରେ 1/3 ରିଜର୍ଭେସନ ପାଇଁ ଆଇନ ହେଲା। ଆମର ବହୁତ ଦିନର ଉଦ୍ୟମ ସଫଳ ହେଲା।
ମାସେ ଧରି ବିଭିନ୍ନ କର୍ମଶାଳା କରିବାକୁ, ସାଙ୍ଗଠନିକ କାର୍ଯ୍ୟକ୍ରମ ତାପରେ ପୁଣି ଅଛି ନେବା ପାଇଁ, ପ୍ରତି ପରିବାରକୁ ସଂଯୁକ୍ତ କରିବା ପାଇଁ ଏ ନିର୍ଦ୍ଦେଶ ଅଛି। ଏବଂ ଏହା ଏ ଯେଉଁ ଫେଜ୍ ପର୍ଯ୍ୟାୟ ଇଏ ଶେଷ ହେବ ଡିସେମ୍ବର 26। ବିଜୁ ଜନତା ଦଳକୁ 26 ବର୍ଷ ପୁରୀ 27 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିବ ଏବଂ ସେଇଠି ସଂକଳ୍ପ ନିଆଯିବ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଶୀର୍ଷତମ ସ୍ଥାନରେ ପହଞ୍ଚିବା ପାଇଁ।
ସେପଟେ ବିଜେଡିର ଏହି ଯାତ୍ରାକୁ ବିରୋଧୀ ଟାର୍ଗେଟ କରିଛନ୍ତି। ବିଜେଡିର ଏହି ଯାତ୍ରା ଜନସମ୍ପର୍କ ଯାତ୍ରା ନୁହେଁ, ବରଂ ଜନପ୍ରତାରଣା ଯାତ୍ରା ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏକଥା କହିଛନ୍ତି। ଏପରିକି ବିଜେଡିକୁ କିଛି ପ୍ରଶ୍ନ କରିବା ସହ ଜନବିରୋଧୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଜନସମ୍ପର୍କ ରକ୍ଷା କରିବାକୁ ପଠାଇଥିବା ଅଭିଯୋଗ କରାଯାଇଛି।
ଯେ ଏ ଯେଉଁ ଜନସମ୍ପର୍କ ଆଜି ବିଜୁ ଜନତା ଦଳ କରୁଛି, ଇଏ କାହିଁକି ପୁଣି ଆବଶ୍ୟକତା ଆଜି ପଡ଼ିଲା? ଯଦି ଜନଶୁଣାଣି ହେଇଥିଲା, ଜନସମସ୍ୟା ଶୁଣାଯାଇଥିଲା, ତାର ସମାଧାନ ହେଇଗଲା, ପୁଣି ଏ ଜନସମ୍ପର୍କ କାହିଁକି? ମୁଖ୍ୟମନ୍ତ୍ରୀ ଏଇ ବିଧାୟକମାନଙ୍କୁ ଆଜି ଜନସମ୍ପର୍କ କରିବାକୁ ପଠାଉଛନ୍ତି, ଯେଉଁମାନେ ବାସ୍ତବରେ ହୁଅନ୍ତି ଜନବିରୋଧୀ। ଜନବିରୋଧୀ ଶବ୍ଦକୁ ନେଇ ଓଡ଼ିଶାରେ ଭାରି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କୁ ଜନବିରୋଧୀ କହୁଛନ୍ତି, ବିରୋଧୀ ଦଳକୁ, କିନ୍ତୁ ବାସ୍ତବରେ ଜନବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ନିଜ ଦଳରେ ଅଛନ୍ତି, ଯେଉଁମାନେ ହତ୍ୟା, ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏ ଜନବିରୋଧୀମାନଙ୍କୁ ପଠେଇଛନ୍ତି ଜନ ପ୍ରତାରଣା ଅଭିଯାନ କରିବା ପାଇଁ।
ସେପଟେ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଉଛି। ଗାଁଠୁ ସହର ପଦଯାତ୍ରା ମାଧ୍ୟମରେ କଂଗ୍ରେସ ନେତା ଓ କର୍ମୀମାନେ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି। ବିଜେପି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିବା ପ୍ରକ୍ରିୟାକୁ ଜୋରଦାର କରିଛି। ତେଣୁ ଏସବୁ ସ୍ଥିତିରେ ତିନି ପ୍ରମୁଖ ଦଳ ମଧ୍ୟରୁ ଲୋକେ କାହା ଉପରେ ଭରସା ଦେଖାଇବେ, ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।